ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଏକା ପଡ଼ିଯାଇଛନ୍ତି। କେବଳ ଇସ୍ରାଏଲ ଛଡ଼ା ଅନ୍ୟ କୌଣସି ଦେଶ ତାଙ୍କର ସାଥ ଦେଉନାହାନ୍ତି। ଏପରିକି ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ସହଯୋଗ କରିବାକୁ ମନା କରିଦେଇଛନ୍ତି। ବ୍ରିଟେନ, ଜର୍ମାନୀ, ଇଟାଲୀ, ଫ୍ରାନ୍ସ, ଗ୍ରୀସ୍ ଓ ଅଷ୍ଟ୍ରେଲିଆ ପରେ ଏବେ ୟୁରୋପୀୟ ୟୁନିୟନ ମଧ୍ୟ ଟ୍ରମ୍ପଙ୍କ ହାତ ଛାଡ଼ିଛି। ଇୟୁ କହିଛି, ଯୁଦ୍ଧରେ ସାମିଲ ହେବ ନାହିଁ କିମ୍ବା ହରମୁଜ ପ୍ରଣାଳୀକୁ କୌଣସି ଜାହାଜ କିମ୍ବା ସୈନିକ ପଠାଇବ ନାହିଁ। ବ୍ରସେଲ୍ସଠାରେ ୟୁରୋପୀୟ ନେତାମାନେ ଏକାଠି ହୋଇଥିଲେ। ତୈଳ ଦର ବୃଦ୍ଧି ଓ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ଆଲୋଚନା ପରେ ସେମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ଉପସାଗରୀୟ ଅଞ୍ଚଳରେ ଯେଉଁ ଯୁଦ୍ଧ ଲାଗିଛି, ତାହା ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଛି। ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବା ଯୁଦ୍ଧ ରଣନୀତିର ଏକ ଅଂଶ ବିଶେଷ। ତେଣୁ ହରମୁଜରେ ଜାହାଜ ଚଳାଚଳକୁ ସୁରକ୍ଷିତ ରଖିବା ଲାଗି ସେଠାକୁ ଯୁଦ୍ଧ ଜାହାଜ କିମ୍ବା ସୈନିକଙ୍କୁ ପଠାଯିବା ଅର୍ଥ ଯୁଦ୍ଧରେ ସାମିଲ ହେବା ସହିତ ସମାନ ହେବ। ଅନ୍ୟପକ୍ଷରେ ଟ୍ରମ୍ପ କହିଛନ୍ତି, ନାଟୋ କିମ୍ବା ଅନ୍ୟ କୌଣସି ରାଷ୍ଟ୍ରର ସହଯୋଗ ଦରକାର ନାହିଁ, ଆମେରିକା ଏକା ଲଢ଼ିବ। ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ନାଟୋ ସଦସ୍ୟଙ୍କୁ ସୁରକ୍ଷା ଦେବାକୁ ଆମେରିକା ପ୍ରତିବର୍ଷ କୋଟି କୋଟି ଡଲାର ଖର୍ଚ୍ଚ କରୁଛି, କିନ୍ତୁ ସେମାନଙ୍କ ଠାରୁ କିଛି ଆମକୁ ମିଳୁନି। ଆମେରିକାର ଦରକାର ସମୟରେ ସେମାନେ ସହଯୋଗ ହିଁ କରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।